ଆଜି ମୁଁ ଆପଣମାନଙ୍କୁ ସବୁ ଓଡ଼ିଆମାନଙ୍କର ପସନ୍ଦ ପଖାଳ ବନେଇକି ଦେଖେଇବି। ଓଡ଼ିଆମାନଙ୍କର ଭାତ ହାଣ୍ଡି ହେଉଛି ପଖାଳ। ବଡ଼ି ସକାଳୁ କୃଷକଟିଏ ବି କଂସେ ପଖାଳ ଖାଇକି ଆନନ୍ଦ ମନରେ କୃଷି କାର୍ଯ୍ୟ କରିବା ପାଇଁ ଘରୁ ବାହାରି ଚାଲି ଯାଇଥାଏ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଦହି ଛୁଙ୍କ ପଖାଳ। ଦହି ଛୁଙ୍କ ପଖାଳଟିକୁ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଅରୁଆ ଭାତ ବନେଇକି ନେଇଛି। ଆପଣମାନେ ଚାହିଁଲେ ପୂର୍ବଦିନ ରାତିରେ ଭାତଟିକୁ ରାନ୍ଧି ସେଥିରେ ପାଣି ପୂରେଇ ରାତି ସାରା ରଖିଦେବେ ଆଉ ତା ପରଦିନ ସେହି ପଖାଳକୁ ଖାଇପାରିବେ। ଏବେ ଚାଲନ୍ତୁ, ଭାତଟିରେ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ଦହିଟିକୁ ଭଲ ଭାବରେ ଫେଣ୍ଟିକି ଦେଇଦେବା। ଦହିଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଅଳ୍ପ ଦେବା ଜିରା ଲଙ୍କା ଗୁଣ୍ଡ, କିଛି ଦେବା ଧନିଆ ପତ୍ର, ଅଳ୍ପ ଦେବା କଟା କଞ୍ଚା ଲଙ୍କା। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ସେତିକି ଲଙ୍କା ବ୍ୟବହାର କରିବେ। ମୁଁ ଏଠି ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ମୁଁ ଯେଉଁଭଳି ଭାବରେ ଦହି ଛୁଙ୍କ ପଖାଳଟି ପ୍ରସ୍ତୁତ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏଇ ପଖାଳଟି ଖାଇଲେ ଦେଖିବେ ଏତେ ନିଦ ମାଡ଼ିବ, ଆପଣମାନେ ଏହାକୁ ଖାଇକି ଆରାମସେ ଶୋଇପାରିବେ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ, ଆମେ ପଖାଳଟିରେ ଗୋଟେ ଛୁଙ୍କ ଦେଇଦେବା, କାରଣ ଆମେ ଏଇଟା ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରୁଛେ। ତେଣୁକରି ଏଥିରେ ଆମେ ଚାଲନ୍ତୁ ଛୁଙ୍କଟି ପ୍ରସ୍ତୁତ କରିଦେବା। ଦହି ଛୁଙ୍କ ପଖାଳଟିରେ ଛୁଙ୍କଟିକୁ ଦେବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ଟେ ବସାଇ ଦେଇଛି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ହିଁ ରଖିବେ। ଏବେ ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଏବେ ଆମ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ, ଦୁଇଟି ଶୁଖିଲା ଲଙ୍କା, 2 ଡେମ୍ଫ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ହାଫ୍ ଚାମଚରୁ କମ୍ ଦେବା କଳା ସୋରିଷ, ହାଫ୍ ଚାମଚରୁ କମ୍ ଦେବା ଗୋଟା ଜିରା। ଜିରା ଆଉ ସୋରିଷଟି ଆମ ଫୁଟିଗଲାଣି। ଏବେ ସେଥିରେ ମୁଁ ଏଠି ହାଫ୍ ଇଞ୍ଚର ଦେଇଦେଉଛି ଆମ୍ବ ଅଦା। ଏବେ ଏହାକୁ ଗୋଟେ ମିନିଟ୍ ଟିକେ ଭାଜି ନେବା। ଆମ ତଡ଼କାଟି ଆମର ପୁରା ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ଦହି ଭାତଟିରେ ତଡ଼କାଟିକୁ ଦେଇଦେବା। ଏବେ ଏଇ ଛୁଙ୍କଟିକୁ ଭଲ ଭାବରେ ପଖାଳ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରା ଟେଷ୍ଟି ଟେଷ୍ଟି ଦହି ଛୁଙ୍କ ପଖାଳଟି ପୁରା ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ଛୁଙ୍କ ପଖାଳର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.